ଓଡ଼ିଆ ଦାଦନ ଶ୍ରମିକଙ୍କୁ ତେଲ ଢାଳି ଜିଅନ୍ତା ଜାଳିଦେବାକୁ ଉଦ୍ୟମ। 60% ଜଳିଗଲେ ଖଡ଼ିଆଳ ଖଲିଆଭଟା ଗାଁର ବିଦ୍ୟାଧର ମାଝୀ। ହାଇଦ୍ରାବାଦରୁ ଫେରିବା ବେଳେ ଟ୍ରେନ୍ରୁ ଉଠାଇ ନେଇଥିଲେ ଇଟା ଭାଟି ମାଲିକର ଗୁଣ୍ଡା। ଗାଁ ଲୋକଙ୍କ ସହ ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶର ଲାନାମ ଯାଇଥିଲେ ବିଦ୍ୟାଧର ମାଝୀ। ଏକ ଇଟା ଭାଟିରେ କାମ କରିବା ବେଳେ ସ୍ତ୍ରୀଙ୍କୁ ନିଜ ପାଖକୁ ନେବା ପାଇଁ ଗାଁକୁ ଆସୁଥିଲେ। ବାଟରେ ଶ୍ରୀକାକୁଲମ ଷ୍ଟେସନରେ ତାଙ୍କୁ ଟ୍ରେନ୍ରୁ ଟାଣି ନେଇଥିଲେ କେତେକ ଦୁର୍ବୃତ୍ତ। ସେଠି ବିଦ୍ୟାଧରଙ୍କ ଦେହରେ ତେଲ ଢାଳି ଦିଆସିଲି ମାରିଦେଲେ। ପ୍ରଥମେ ଆନ୍ଧ୍ରର ଏକ ହସ୍ପିଟାଲ, ପରେ ସେଠାରୁ ଆସି ନୂଆପଡ଼ା ମୁଖ୍ୟ ଡାକ୍ତରଖାନାରେ ହୋଇଥିଲେ ଚିକିତ୍ସିତ। ଦେହ 60% ଜଳି ଯାଇଥିବା ବେଳେ ଏବେ ଘରେ ଅଛନ୍ତି ବିଦ୍ୟାଧର। ଠିକ୍ ଭାବେ ଚଲାବୁଲା ବି କରିପାରୁନାହାନ୍ତି।
ଯାଉଥିନି ସେନ ମୁକେ ଧରନା ଆଜ୍ଞା, ବେଟା ତେନା ହାତ ଗୋଡ଼ ଧରି କରି ସାଲ ଗୁଟେ ଉଚେଇ ଦେନା ଆଜ୍ଞା, ସେନୁ ଆରୁ ଉଙ୍ଗଲେ ଦେନା ଆରୁ ଜଲେ ଦଉଥିନା ଆଜ୍ଞା, ସେତ୍କି ତ ନା ଆଜ୍ଞା।
ଆନଲୁ ଆରୁ ନୂଆପଡ଼ା ନେ ଭର୍ତ୍ତି କନୁ। ଏତେ ଟଙ୍କା ଘରନୁ ବି କେତେ ସରିଯାଇଛେ। ଧାନ ଚଉଲ ମୁଇଁ ବିକିଥିନି 10 କୁଇଣ୍ଟାଲ ବାରି, ହେଟା ବି ସବ୍ ସରିଗଲା। ଟଙ୍କା 20,000 ଦେଇଛେ ଯେ ହେଟା ଖାଲି ହେବା ନା ବୋଲଛେ ଯେ ହେତି କେନ୍ତା କରି ହେବା।
ଖଡ଼ିଆଳ ଏସ୍ଡିପିଓ, ଆଇଆଇସି, ଶ୍ରମ ବିଭାଗ ଅଧିକାରୀ ବିଦ୍ୟାଧରଙ୍କ ଗାଁକୁ ଯାଇ ତାଙ୍କୁ ଭେଟିଛନ୍ତି। ଘଟଣାର ସଠିକ୍ ତଦନ୍ତ ଓ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ସେ ଜାଗାରୁ ଜୀବନ ବଞ୍ଚାବାର ଲାଗି ତାଙ୍କର ପରିବାରକେ ଫୋନ କରିଥିଲେ। ପରିବାର ଲୋକ ଯାଇକରି ତାଙ୍କେ ଉଦ୍ଧାର କରିକରି ଆଣିକରି ନୂଆପଡ଼ା ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତ ଏଇ ଜାଗାରେ ଯଦି ସେ ମରିଯାଇଥାନ୍ତେ, ତାହେଲେ ଏଇ ତାଙ୍କର ପରିବାର ପ୍ରତି କାଣା ଅବସ୍ଥା ହେଇଥିତା, ଏଇଟା ଆପଣମାନେ ଭଲ କରି ଜାଣିଛନ୍।
ଆମେ ତଦନ୍ତ ଏଇଥିପାଇଁ କରୁଛୁ କି ତାଙ୍କର କଣ ଅସୁବିଧା ହେଇଛି, କୋଉ କୋଉ ପୋଜିସନରେ ସେ ଯାଇଥିଲେ, କୋଉ ପୋଜିସନରେ ସେ ଫେରିଛନ୍ତି। ତ ବର୍ତ୍ତମାନ ତାଙ୍କର ଯୋଉ ସେ ଟିକେ ରିକଭରି କରିଛନ୍ତି, ତ ପ୍ରଶାସନ ତରଫରୁ ଯାହା ସାହାଯ୍ୟ ହେଇପାରିବ ଆମେ ତାଙ୍କୁ କରିବୁ। ନାଇଁ, ସେ ଆମ ପାଖରେ ପଞ୍ଜୀକରଣରେ ନାହାନ୍ତି, ତ ସେଇଥିପାଇଁ ତାଙ୍କ ଏଗେନଷ୍ଟରେ ଆମର ପୋଲିସରେ କେସ୍ ଗୋଟେ ଫାଇଲ ହଉଛି।
ନୂଆପଡ଼ା ଜିଲ୍ଲାରେ କମୁନି ଦାଦନ ଯନ୍ତ୍ରଣା। ଲୋକେ ବାହାରକୁ କାମ କରିବାକୁ ଯାଇ ଏମିତି ଜୀବନ ମରଣ ସମସ୍ୟା ଭୋଗୁଥିବା ବେଳେ କେମିତି ଏଥିରେ ବିରାମ ଲାଗିବ, ତାହା ବଡ଼ ପ୍ରଶ୍ନ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।